ହ୍ୟାଲୋ ଗାଇଜ୍, ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଦିୱାଲି ତ ଆସିଗଲାଣି। ଆପଣ ଆପଣଙ୍କ ଫ୍ରିଜ୍ ସଫା କରିଛନ୍ତି ନା ନାହିଁ, ମୋ ସହିତ ସେୟାର କରିବେ, କମେଣ୍ଟରେ ନିହାତି ଜଣାଇବେ। ତ ଆଜି ଆମେ ଫ୍ରିଜ୍କୁ କ୍ଲିନ୍ କରିବା, ଯେଉଁଟାକି ଡିପ୍ କ୍ଲିନ୍ ରହିବ। ଏଠି ମୁଁ ଫ୍ରିଜ୍ ଦେଖନ୍ତୁ, ଜିନିଷ ସବୁ ପଡ଼ିଛି, କେତେ ଅପରିଷ୍କାର ହେଇଛି। ବହୁତ ଦିନ ହେଲାଣି ମୁଁ ଫ୍ରିଜ୍ ସଫା କରିନଥିଲି। ଫ୍ରିଜ୍ ଆମର ଏମିତି ଗୋଟେ ଜିନିଷ, ଯେଉଁଟାକି ଆମର ସବୁ ଭଲ ଜିନିଷକୁ ଷ୍ଟୋର୍ କରିବାରେ ଆମକୁ ହେଲ୍ପ କରେ। ଆମର ଯାହା ବଚି ଯାଇଥିବା ଖାଦ୍ୟ ବି ରଖନ୍ତି, ତାକୁ ବି ଆମେ ସେଫଲି ରଖିପାରନ୍ତି ଫ୍ରିଜ୍ରେ। ତ ଫ୍ରିଜ୍ ସଫା ନିହାତି କରିବେ। ଫ୍ରିଜ୍ରେ ଆମର ଖାଇବା ଜିନିଷ ରୁହେ, ତ ସେଥିପାଇଁ ତାକୁ ଭଲସେ ସବୁବେଳେ ସଫା କରିବେ। କିଛି ନହେଲେ ମାସକୁ ତ ଥରେ ଡିପ୍ କ୍ଲିନ୍ ନିହାତି କରିବେ। ଆଉ ୱିକଲି ଥରେ ଆପଣ କଲିନ୍ ସ୍ପ୍ରେ ଦେଇକି ବି ପୋଛି ଦେଇପାରିବେ ଭଲସେ, ତ ଆପଣଙ୍କ ଫ୍ରିଜ୍ ବି ସଫାସୁତୁରା ରହିବ। ତ ଚାଲନ୍ତୁ, ଆମେ ଆଜି ଫ୍ରିଜ୍ କ୍ଲିନ୍ କରିବା। ଏଠି ମୁଁ ଯାହା ବି ଜିନିଷ ଅଛି, ତାକୁ ସବୁ କାଢ଼ି ନେବି ଏବେ। ତା ପୂର୍ବରୁ ଆମେ ସୁଇଚ୍କୁ ଅଫ୍ କରିଦେବା, ପ୍ଲଗ୍ଟିକୁ କାଢ଼ି ନେବା। ଯେବେ ବି ଆପଣ ଫ୍ରିଜ୍ ସଫା କରିବେ, ତ ପ୍ଲଗ୍ ଏମିତି ଫାଷ୍ଟ କାଢ଼ି ନେବେ, ସୁଇଚ୍କୁ ଅଫ୍ କରିଦେବେ, ତାପରେ ଯାଇକି କ୍ଲିନ୍ କରିବେ। ତ ଏଠି ବାହାର କରିନେଇଛି ଯାହା ବି ତା ଉପରେ, ଫ୍ରିଜ୍ ଉପରେ ଯାହା ବି ଥିଲା, ତାକୁ ବାହାର କରିନେବା। ଫ୍ରିଜ୍ର ଭିତରେ ବି ଯେତେ ସବୁ ଯାହା ବି ଜିନିଷ ଅଛି, ତାକୁ କାଢ଼ିଦେବା ଫାଷ୍ଟ। ଦେଖନ୍ତୁ କେତେ ଅପରିଷ୍କାର ହେଇଛି। ବହୁତ ଦିନ ହେଲାଣି ମୁଁ ଫ୍ରିଜ୍ ସଫା କରିନଥିଲି, ପୁରା କଳା ଚିଟି ହେଇଯାଇଛି। ତ ସବୁକୁ ବାହାର କରି ନେବା ଏଠି। ଏଇଟା ହେଲା ଫ୍ରିଜ୍ ମୋର ଡବଲ୍ ଡୋର୍ ଫ୍ରିଜ୍। ଏଇଟା ହେଲା ଉପର ଭାଗଟା, ତଳଟା ବି ସେମିତି ଅପରିଷ୍କାର ହେଇଛି। ସବୁ ଜିନିଷକୁ କାଢ଼ି ନେବା ଏବେ। ଏଠି ମୁଁ ସବୁ ଖାଲି କରିଦେଇଛି। ଯାହା ମ୍ୟାଟ୍ ଗୁଡ଼ା ପଡ଼ିଛି, ତାର ସବୁ ଆଟାଚମେଣ୍ଟ ଗୁଡ଼ା ଲାଗିଛି, ତ ତାକୁ ବି ଆମେ ଗୋଟି ଗୋଟିକି ସବୁ ବାହାର କରିଦେବା ଏବେ। ଏଇଥିରେ ଏଗ୍ ରଖେ ମୁଁ ବହୁତ କମ୍, କିନ୍ତୁ ମୁଁ ଆଉ ଗୋଟେ ଜାଗାରେ ଏଗ୍ ରଖେ, କିନ୍ତୁ ଏମର୍ଜେନ୍ସି ପାଇଁ ଏଇଠି ରଖି। ଇଏ ବି ଅପରିଷ୍କାର ହେଇଯାଇଛି। ତାର ସବୁ ଯେତେ ସବୁ ଆଟାଚମେଣ୍ଟ ଦେଖନ୍ତୁ, ସବୁ ଅପରିଷ୍କାର ହେଇଯାଇଛି। ମ୍ୟାଟ୍ ଗୁଡ଼ା ବି କେତେ ଅପରିଷ୍କାର ହେଇଛି, ତାକୁ ଏବେ କାଢ଼ି ନେବା। ଏ ତଳଟା ବି ଅପରିଷ୍କାର ହେଇଯାଇଛି। ସବୁକୁ ଧୀରେ ଧୀରେ କାଢ଼ିଦେବା ଏବେ। ମ୍ୟାଟ୍ ପକାଇଦେଲେ କ'ଣ କି କାଚ ଯେଉଁ ଥାଏ ଆମର ସେଲ୍ଫଟା, ସେଇଟା ବେଶୀ ଅପରିଷ୍କାର ହୁଏନି। ତ ସେଥିପାଇଁ ଫ୍ରିଜ୍ରେ ଏମିତି ମ୍ୟାଟ୍ ପକାଇକି ରଖିବେ ସବୁବେଳେ। ଯାହା ବି ସେଥିରୁ ମାନେ ଆମର ଯାହା ବି ଜିନିଷ ଲାଗିଯାଏ କି ଖାଇବା ଜିନିଷ ପଡ଼ିଯାଏ, ତ ମ୍ୟାଟ୍ ଉପରେ ହିଁ ପଡ଼ିବ। ତ ୱିକଲି ଆପଣ ଯେତେବେଳେ ସଫା କରିବେ, ତ ଆପଣ କେବଳ ମ୍ୟାଟ୍କୁ ହିଁ ସଫା କରିଦେଇପାରିବେ ସପ୍ତାହକୁ ଥରେ, କିନ୍ତୁ ମନ୍ଥଲି ଥରେ ଆପଣ ଡିପ୍ କ୍ଲିନ୍ ନିହାତି କରିବେ। ତ ଏଇ ଯେଉଁ ଆଟାଚମେଣ୍ଟ ଗୁଡ଼ା ସବୁ କାଚର ରହୁଛି, ତାକୁ ଟିକେ ଆରାମସେ କାଢ଼ିବେ, ନାହିଁ ତ ଟିକେ ଏପଟ ସେପଟ ହେଇଗଲେ ପଡ଼ିକି ଭାଙ୍ଗିଯିବ। ତ ମୁଁ ସବୁ ଆଟାଚମେଣ୍ଟ ଏବେ କାଢ଼ି ନେଉଛି। ଏବେ ମୁଁ ଫ୍ରିଜ୍ ପୁରା ଖାଲି କରିଦେଇଛି। ଏପଟୁ ବି କାଢ଼ି ନେବା ସବୁ। ଯେଉଁ ଜିନିଷଟା ବାହାରୁନି ନା, ତାକୁ ଅଧିକା ପ୍ରେସ୍ କରିବେନି, ସେଇଟା ଖରାପ ହେଇଯାଇପାରେ, ଫାଟି ଯାଇପାରେ। ତ ତାକୁ ହାଲକେଇକି ଆରାମସେ କାଢ଼ିବେ। ମୁଁ ଟିକେ ପ୍ରେସ୍ କରିଦେଇଛି, ଏଇଟା ବାହାରୁ ନଥିଲା, ଟିକେ ପ୍ରେସ୍ କରିଦେଲି, ବାହାରିଗଲା। ତ ଏବେ ଏଇଠି ଦେଖନ୍ତୁ, ସବୁ ମୁଁ କାଢ଼ି ନେଇଛି, ରଖି ନେଇଛି। ଏବେ ଏଇଠି ତାକୁ ଭଲସେ ସଫା କରିଦେବା। ଫ୍ରିଜ୍ କ୍ଲିନ୍ କରିବା ପାଇଁ ଏଠି ମୁଁ ଗୋଟେ ବାଉଲ୍ ନେଇଛି, ସେଥିରେ ଟିକେ ଗରମ ପାଣି ନେଇଛି। ସେଥିରେ ଗୋଟେ ଚାମଚ ମୁଁ ଲୁଣ ଦେଉଛି, କାହିଁକିନା ମୋ ପାଖରେ ଖାଇବା ସୋଡ଼ା ନାହିଁ। ଆପଣ ଲୁଣ ବି ୟୁଜ୍ କରିପାରିବେ ତା'ର ସ୍ମେଲ୍ ପାଇଁ, ସ୍ମେଲ୍ଟା ଉଡ଼ିଯାଏ ଲୁଣ ପକାଇଲେ। ଟିକେ ଭିନେଗାର ନେବେ ଆଉ ଟିକେ ଡିସୱାଶ୍ ଜେଲ୍ ନେବେ। ନେଇକି ତାକୁ ମୁଁ ଗୋଟେ ସ୍କ୍ରବ୍ ନେଇଛି। ସ୍କ୍ରବ୍ ଆପଣ ତାରର ନେବେନି, ଏମିତି ଦେଖନ୍ତୁ ପ୍ଲାଷ୍ଟିକ୍ ବାଲା ସ୍କ୍ରବ୍ ନେବେ। ଯଦି ତାର ନେଉଛନ୍ତି ସ୍କ୍ରବ୍, ତାହେଲେ ଫ୍ରିଜ୍ ସ୍କ୍ରାଚ୍ ହେବାର ସମ୍ଭାବନା ଥାଏ, ତ ତାକୁ ଆପଣ ସ୍କିପ୍ କରିନେବେ, ଏମିତି ପ୍ଲାଷ୍ଟିକ୍ ବାଲା ସ୍କ୍ରବର୍ ନେବେ। ଏଇଠି ମୁଁ ସବୁ ଯେତେ ବି ଅଛି ଆମର ଆଟାଚମେଣ୍ଟ, ସବୁକୁ ଭଲସେ ଡିସୱାଶ୍ ଜେଲ୍ରେ ଆଉ ଗୋଟେ ସ୍କ୍ରବର୍ ସାହାଯ୍ୟରେ ସବୁକୁ ଭଲସେ ଧୋଇ ଦେଉଛି। ଏଠି ଯାହା ବି ଆଟାଚମେଣ୍ଟ, ତାକୁ ଭଲସେ ସ୍କ୍ରବର୍ ସାହାଯ୍ୟରେ ଘଷି ଘଷି ତାର ଯେଉଁ କଣ କଣ ସବୁ ଅପରିଷ୍କାର ହେଇଛି, ତାକୁ ସଫା କରିନେଇଛି। ଏଠି ସବୁ ସଫା ହେଇଗଲା ମୋର। ଗୋଟେ ଜାଗାରେ ପାଣିକୁ ନିଗାଡ଼ିବା ପାଇଁ ରଖିଦେଇଛି, ତାକୁ ପୋଛିଦେବା ଭଲସେ।
ଏଠି ଆମେ ଏବେ ଫ୍ରିଜ୍ କ୍ଲିନ୍ କରିବା। ତ ଏଠି ଦେଖନ୍ତୁ କେତେ ଅପରିଷ୍କାର ହେଇକି ପଡ଼ିଛି। ଏବେ ଷ୍ଟାର୍ଟ କରିବା ଆମର କ୍ଲିନିଂ। ତ ଏମିତି ସ୍କ୍ରବରରେ ଭଲସେ ଘଷି ଘଷିକି ସଫା କରିବେ, କାରଣ ଏଇ ସ୍କ୍ରବରରେ ବିଲକୁଲ ବି ଚାନ୍ସ ନାହିଁ ଆପଣ ଫ୍ରିଜ୍ ଖରାପ ହେବାର, ସ୍କ୍ରାଚ୍ ହେବାର। ତ ଆପଣ ଏଇ ସ୍କ୍ରବର ହିଁ ନେବେ, ତାର ବାଲା ଜମା ବି ନେବେନି, ସ୍କ୍ରାଚ୍ ହେଇଯିବାର ଚାନ୍ସେସ୍ ଥାଏ ଅଧିକା। ଏମିତି ଘଷି ଘଷି ଯେଉଁ ଯେଉଁ ଜାଗାରେ ଅଧିକା ଅପରିଷ୍କାର ହେଇଛି, ତ ସେଇ ସେଇ ଜାଗାରେ ଟିକେ ଅଧିକା ପ୍ରେସ୍ ଦେଇକି ଘଷି ଘଷିକି ଟିକେ ଅଧିକା ସଫା କରିବେ, ତ ସେଇ ଜିନିଷ ଯାହା ଦାଗ ଲାଗିଥିବ ଛାଡ଼ିଯିବ। ତ ମୁଁ ଏଠି ଉପର ତଳ ସବୁ ବି ପୋଛି ଦେଇଛି ଭଲସେ ଭଲସେ ସ୍କ୍ରବ୍ କରିକି। ଦେଖନ୍ତୁ, ଏଇଟା ନୂଆରୁ ଆଣିଥିଲି ମୁଁ, କ'ଣ ଏଇଟା କୁହନ୍ତି, ସେଲୋ ଟେପ୍ ନା କ'ଣ ଲାଗିଥିଲା, ଛାଡ଼ି ନଥିଲା, ତାକୁ ବି ଛଡ଼େଇଦେବା, ତାକୁ ଭଲସେ ସଫା କରିଦେବା। ଏଇଠି ଦେଖନ୍ତୁ କେତେ ଅପରିଷ୍କାର ହେଇଛି। ସ୍କ୍ରବର ସାହାଯ୍ୟରେ କେତେ ବଢ଼ିଆ ସେ ଛାଡ଼ି ଯାଉଛି, ପୁରା କଣ କଣ ବି ଛାଡ଼ି ଯାଉଛି, ଦାଗ ଏତେ ହେଇଛି। ତାପରେ ଗୋଟେ ଶୁଖିଲା କପଡ଼ା ନେବା, ଶୁଖିଲା କପଡ଼ାରେ ଭଲସେ ପୋଛିଦେବା। ଦେଖନ୍ତୁ, ଏମିତି ପୋଛିଦେବେ ଶୁଖିଲା କପଡ଼ାଟାରେ, ଫ୍ରିଜ୍ ପୁରା ଚମକିବ। ଆପଣ ଥରେ ଟ୍ରାଏ କରନ୍ତୁ ଏମିତି। ଦେଖନ୍ତୁ, ପୁରା ପରିଷ୍କାର ହେଇଗଲା ଆମ ଫ୍ରିଜ୍। କେତେ ଅପରିଷ୍କାର ହେଇଥିଲା ଆପଣମାନେ ଦେଖିଥିଲେ, ତ ଭଲସେ ପରିଷ୍କାର ହେଇଗଲା। ଏଇଟା ଉପର, ଏଇଟା ଫ୍ରିଜରଟା, ଇଏ ଏବେ କ୍ଲିନ୍ ହେଇଗଲା। ଏବେ ଆମେ ତଳଟା କ୍ଲିନ୍ କରିବା। ସେମିତି ସ୍କ୍ରବର ସାହାଯ୍ୟରେ ଘଷି ଘଷିକି ଯେଉଁଠି ଯାହା ଦାଗ ଲାଗିଥିବ ତାକୁ ଭଲସେ ସଫା କରିନେବେ। ଫାଷ୍ଟ ଘଷିଦେବେ, ଘଷିଦେଲେ ସେ ଯେଉଁ ଦାଗ ଗୁଡ଼ାକ ଛାଡ଼ିଯିବ। ଦେଖନ୍ତୁ ଏମିତି। ଅପରିଷ୍କାର ତ ବହୁତ ହେଇଥିଲା ଫ୍ରିଜ୍, ତ ଧୀରେ ଧୀରେ କରି ସଫା କରିବାକୁ ଟିକେ ଟାଇମ୍ ଲାଗୁଛି ଏମିତି ଘଷି ଘଷିକି। ତ ଆପଣମାନେ ବି ଟିକେ ଟାଇମ୍ ଦେଇକି ଭଲସେ ସଫା କରିବେ, କାରଣ ଫ୍ରିଜ୍ ବହୁତ ସେନ୍ସିଟିଭ୍ ଜାଗା ହେଇଥାଏ, ଆମର ବହୁତ କିଛି ଜିନିଷ ସେଥିରେ ଷ୍ଟୋର୍ କରିକି ରଖାଯାଏ, ତ ହାଇଜିନ୍ ମେଣ୍ଟେନ୍ ହେବା ନିହାତି ଦରକାର। ତ ଭଲସେ ସଫା କରିବେ। ଏଠି ମୁଁ ଟିକେ ଓଦା କପଡ଼ା କରିଦେଇଛି, ତାକୁ ଭଲସେ ପୋଛି ଦେଇଛି। ଦେଖନ୍ତୁ, ପୁରା କ୍ଲିନ୍ ହେଇଯାଇଛି ଏବେ ଆମ ଫ୍ରିଜ୍ଟା। ଏପଟ ସାଇଡ଼୍ଟା ବି ସଫା କରିଦେବା। ଏଇ ଯେଉଁ ରବରଟା ମୁଁ ମଝିରେ ସଫା କରିଥିଲି, ତ ସେଥିପାଇଁ ଏଇଟା ବେଶୀ ଅପରିଷ୍କାର ହେଇନି। ତ ଆପଣ ନର୍ମାଲ୍ ଖାଲି ସ୍କ୍ରବ୍ ମାରିଦେବେ, ତାପରେ ପୋଛିଦେବେ, ଇଏ ସଫା ହେଇଯିବ। ବାକି ସବୁ ଯାହା ବି ତା'ର ଆଟାଚମେଣ୍ଟ ପାଖରୁ ଯାହା ବି ଯେମିତି ଦାଗ ଲାଗିଥିଲା, ତାକୁ ସ୍କ୍ରବର ସାହାଯ୍ୟରେ ଏମିତି ଭଲକି ରଗଡ଼ି ରଗଡ଼ିକି ଘଷିକି ସଫା କରିବେ, ସେ ସଫା ହେଇଯିବ। ସଫା ହେଇଗଲା। ମୁଁ ବି ଓଦା କପଡ଼ାରେ ପୋଛି ନେବା। ସେ ରବରକୁ ବି ଓଦା କପଡ଼ାରେ ଭଲସେ ପୋଛି ନେବେ, ସେ ବି ସଫା ହେଇଯିବ ଭଲସେ। ଯଦି ଆପଣଙ୍କର ରବରଟା ଅଧିକା ଅପରିଷ୍କାର ହେଇଥାଏ, ତାହେଲେ ଆପଣ ତାକୁ ଆରାମସେ କାଢ଼ିପାରିବେ, କାଢ଼ିକି ଭଲସେ ସଫା କରିକି ଆଉ ଥରେ ଲଗେଇ ଦେଇପାରିବେ। ପୁରା କ୍ଲିନ୍ ହେଇଗଲା। ଦେଖନ୍ତୁ, ଯାହା ବି କୋଣ କୋଣରେ ଯାହା ବି ଦାଗ ଲାଗିଥିଲା, ସେ ସ୍କ୍ରବର ସାହାଯ୍ୟରେ ଘଷି ଘଷିକି ସବୁ ମୁଁ ସଫା କରିନେଇଛି। ଏବେ ଓଦା କପଡ଼ାରେ ତାକୁ ଭଲସେ ପୋଛି ନେଉଛି। ଦେଖନ୍ତୁ, ପୁରା ଭଲସେ କ୍ଲିନ୍ ହେଇଯାଇଛି ଆମ ଫ୍ରିଜ୍। ଏପଟ ସାଇଡ଼୍ ବି ଭଲସେ କ୍ଲିନ୍ ହେଇଯାଇଛି, ରବର ବି ଭଲସେ କ୍ଲିନ୍ ହେଇଯାଇଛି। ଏବେ ଆମର ଉପର ପଟଟା ଯାହା ଥିଲା, ଉପର ଫ୍ରିଜ୍ଟାକୁ ବି ପୋଛି ନେବା ଭଲସେ। ତାର ଏଇ ହ୍ୟାଣ୍ଡେଲକୁ ଭଲସେ କେୟାରଫୁଲି ଟିକେ ଘଷିବେ, କାରଣ ଟିକେ ସ୍କ୍ରାଚ୍ ହେଇଯିବାର ସମ୍ଭାବନା। ହ୍ୟାଣ୍ଡେଲରେ ସମସ୍ତଙ୍କୁ ହାତ ବାଜି ବାଜିକି ଅପରିଷ୍କାର ହେଇଯାଏ ଅଧିକା, ତ ସେଇ ଜାଗାରେ ଟିକେ ଭଲସେ ସଫା କରିବେ, କାରଣ ଦାଗ ଲାଗିଯାଏ। ତ ସ୍କ୍ରବର ସାହାଯ୍ୟରେ ଆପଣ ସେ ଦାଗକୁ ହଟେଇ ପାରିବେ। ଦେଖନ୍ତୁ ଭଲସେ ଉପର ପାଖଟା ଦେଖନ୍ତୁ କେତେ ଅପରିଷ୍କାର ହେଇଛି। ଉପର ପାଖଟାକୁ ହାତ ପାଏନି, ତ ସେଥିପାଇଁ ଭଲସେ ସଫା ହେଇପାରେନି। ତ ଆଜି ମୁଁ ଟ୍ରାଏ କରିଛି ପୁରା ଭଲସେ ସଫା କରିବାକୁ, କ୍ଲିନ୍ କରିବାକୁ। ଦେଖନ୍ତୁ କେତେ ଧୂଳି ଅପରିଷ୍କାର ଲାଗିଛି, ତ ତାକୁ ବି ଭଲସେ ସ୍କ୍ରବ୍ ଦ୍ୱାରା ସାହାଯ୍ୟରେ ଭଲସେ ସଫା କରିଦେଲି। ତାକୁ ଏବେ ଓଦା କପଡ଼ାରେ ପୋଛିଦେବା। ପୁରା କ୍ଲିନ୍ ହେଇଗଲା ଆମ ଫ୍ରିଜ୍ ଏବେ। ଦେଖନ୍ତୁ କେତେ ଗ୍ଲେଜ୍ ମାରୁଛି, ଯେମିତି ଲାଗୁଛି କି ପୁରା ନୂଆ ହିଁ କିଣିକି ଅଣା ହେଇଛି। ଆପଣ ବି ଟ୍ରାଏ କରନ୍ତୁ, ମାସକୁ ଥରେ ତ ନିହାତି ଫ୍ରିଜ୍କୁ ସଫା କରିବେ। ପୁରା ତା ଚାରିପାଖଟା ବି ପୋଛି ନେବେ ଭଲସେ। ଏଠି ଆମର କ୍ଲିନ୍ ହେଇଗଲା, ପୁରା ଉପରଟା ବି କ୍ଲିନ୍ ହେଇଗଲା ଭଲସେ। ଏବେ ଶୁଖିବା ପାଇଁ ଟିକେ ସମୟ ଛାଡ଼ିଦେବା, କାରଣ ଉପରଟା ଓଦା ହେଇଛି, ତା ଉପରେ ଜିନିଷ ହଠାତ୍ କି ରଖି ହେବନି। ତ ତାକୁ ଭଲସେ ଏବେ ଶୁଖିବା ପାଇଁ 5-10 ମିନିଟ୍ ଛାଡ଼ିଦେବା। ଏଠି ଭଲସେ ସଫା ହେଇଗଲା। ଦେଖନ୍ତୁ, ଫ୍ରିଜ୍ ଆମର ପୁରା ନୂଆ ପରିକା ଚକଚକ୍ କରୁଛି। ଏବେ ଆମେ ତାର ଯାହା ବି ସବୁ ଆଟାଚମେଣ୍ଟ ଥିଲା, ଆଟାଚମେଣ୍ଟକୁ ଆଣିକି ଲଗେଇଦେବା।
ତ ଦେଖିଦିଅନ୍ତୁ, ଭିତରେ ବି କେତେ ବଢ଼ିଆ ସେ କ୍ଲିନ୍ ଦେଖାଯାଉଛି। କେତେ ଅପରିଷ୍କାର ହେଇକି ପଡ଼ିଥିଲା, ତ ମୁଁ ସ୍କ୍ରବର୍ ସାହାଯ୍ୟରେ ଭଲସେ ସଫା କରିଦେଇଛି। ଭଲସେ କ୍ଲିନ୍ ହେଇଯାଇଛି, ଉପର ତଳ ସବୁ ଭଲସେ କ୍ଲିନ୍ ହେଇଯାଇଛି। ଆଟାଚମେଣ୍ଟ ଗୁଡ଼ା ତାର ଏବେ ଲଗେଇଦେବା। କେୟାରଫୁଲି ଲଗେଇବେ, କାରଣ ଯେହେତୁ ଇଏ ଫାଇବରର ରହୁଛି କି କେଉଁଟା କାଚର ରହୁଛି, ତ ସେମିତି ଥ୍ରେଡ଼ରେ ନ ପଡ଼ିଲେ ଫାଟିଯିବାର ସମ୍ଭାବନା ଥାଏ। ତ ଆପଣ ଦେଖିକି ଲଗେଇବେ କେୟାରଫୁଲି। ହେଇଗଲା, ଏବେ ସବୁ ଜିନିଷକୁ ଲଗେଇଦେବା। ତାକୁ ଭଲସେ ମୁଁ କ୍ଲିନ୍ କରିକି ଟିକେ ଶୁଖିଲା କପଡ଼ାରେ ଭଲସେ ପୋଛି ଦେଇଥିଲି। ବର୍ଷା ହେଉଥିଲା ତ ମୁଁ ଖରାରେ ଶୁଖେଇ ପାରିଲିନି, ଖରା ବି ହେଉନଥିଲା, ତ ମୁଁ ଏମିତି ନର୍ମାଲି କପଡ଼ାରେ ପୋଛି ଦେଇଛି। ଏଠି ସବୁ ଆଟାଚମେଣ୍ଟ ଲାଗିଗଲା ଆମର। ତାପରେ ଯେଉଁ ଗ୍ଲାସ୍ର ରହୁଛି ଭିତର ସେଲ୍ଫ ଗୁଡ଼ା, ତାକୁ ବି କେୟାରଫୁଲି ଲଗେଇବେ, କାରଣ ଇଏ କାଚ ରହୁଛି ଆଉ ବହୁତ ହେଭି ରହୁଛି, ହାତରୁ ଖସିଗଲେ ଫାଟିଯିବାର ସମ୍ଭାବନା ଥାଏ। ହେଇଗଲା, ଏବେ ଆଟାଚମେଣ୍ଟ ଆମର ସବୁ ଲାଗିଗଲା, ଯାହା ବି ତା'ର ଥିଲା ସେଲ୍ଫର। ଉପର ଫ୍ରିଜରର ବି ହେଇଗଲା, ତଳ ସେଲ୍ଫ ବି ହେଇଗଲା। ଆମେ ଏବେ ଏଥିରେ ମ୍ୟାଟ୍ ଯେଉଁ ପଡ଼ିଥିଲା, କଲରଫୁଲ୍ ମ୍ୟାଟ୍ସ, ବହୁତ ସୁନ୍ଦର ଲାଗେ ଫ୍ରିଜ୍କୁ ଆଉ ବହୁତ ହେଲ୍ପ ବି କରେ ଫ୍ରିଜ୍ ସଫା ରହିପାରେ। ତ ତାକୁ ଆମେ ଏବେ ବିଛେଇ ଦେବା ଏଥିରେ। ତ ଯାହା ବି ଖାଦ୍ୟ ଆମେ ଏଥିରେ ରଖିବା, କିଛି ବି ପଡ଼ିଯାଏ ତ ତା ମ୍ୟାଟ୍ରେ ହିଁ ପଡ଼ିବ, ଫ୍ରିଜ୍ ଆମର ଅଧିକ ଅପରିଷ୍କାର ହେବନି। ତ ଦେଖନ୍ତୁ, ଏବେ ଫାଇନାଲ୍ ଲୁକ୍ କେମିତି ଦେଖାଯାଉଥିଲା, ଏବେ କେମିତି ଦେଖାଯାଉଛି, ପୁରା କ୍ଲିନ୍ ହେଇଯାଇଛି। ତ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ରହୁଛି, ଜୟ ଜଗନ୍ନାଥ, ଟାଟା।